ସରେ ବିଜେ କରିଅଛ ପାଟ ଭିତରେ ମହାପ୍ରଭୁ, ପଦ କହିଦେବ ବାରେ ମହାପ୍ରଭୁ। ପ୍ରଥମେ ବନ୍ଦନା କରଇ କାମନା, କାମନାରୁ ଯେଉଁ ଜାତ, ରୋଗ ବିନାଶିନୀ ଭୋଗ ପ୍ରଦାୟନୀ ମହାପ୍ରଭୁ ସଂସାର ମଧ୍ୟରେ। ବୋଲି ଯେଉଁ ବଡ଼ ଦାଣ୍ଡ ସେଉ ତହିଁ କି ହୋଇ ଭୂଷା, ଭିକାରୀ ଚରଣେ କରୁଛି ଜଣାଣ ମହାପ୍ରଭୁ ଅମୃତ ଦୃଷ୍ଟିରେ।
ଦେବ ଦେବ ବୋଲି ତୁମେ ମହାଦେବ, ଦେବଙ୍କ ଉପରେ ଦେବ। ମୁଁ ମୂଢ଼ ଜ୍ଞାନ ନ ଜାଣଇ କିଛି, ମହାପ୍ରଭୁ କଣ୍ଠେ ପଦ କହିଦେବ।
ତୋତେ ମୁଁ
ବୋଲଇ ବେଢ଼ା କାଳି କାଲ ଧୂପ କରିପାରୁ ଦାରୁ, ସିନ୍ଦୁର କଜଳ ଦେଇ ବାଲୁକାରେ ମହାପ୍ରଭୁ କଳସରେ ବିଜେ କରୁ। କଦମ୍ବ ମୂଳେ ଯମୁନା ନଦୀ କୂଳେ ଦିନେ ନନ୍ଦର ନନ୍ଦନ କୃଷ୍ଣ ସୁମରି ରାଧା ଗୁଣ ସୁମରି ମହାପ୍ରଭୁ ଅଙ୍ଗେ ପିଢ଼ିଲେ ମଦନ। ଭରତରେ ଦୂତୀ ନୀର କୁମ୍ଭ ରଖି ଯମୁନାରୁ ନେଲେ ପାଣି। ଥରେ କଦମ୍ବ ମୂଳକୁ ଦୃଷ୍ଟି ଦେଲେ ମହାପ୍ରଭୁ ବସିଛନ୍ତି ନୀଳମଣି। ଗେଲ ଗେଲ ହୋଇ ଦୂତୀ ଚଳି ଯାଇ ଗୋପର ମଣି ତରୁଣୀ। ଦୂତିକା ଗମନ ଦେଖିବାରୁ ପୁଣ ମହାପ୍ରଭୁ ନ ଚାହେଁ ମୁରଲି ପାଣି। ଘୋର ତପ କଲା ପରା ଏ ବସିଛ ଘନ ତମାଳ ସିନ୍ଦୁର। ଘରେ ଘରେ ନନ୍ଦ ରାଣୀ ଖୋଜୁଛନ୍ତି ମହାପ୍ରଭୁ ଘେନି ରାମକୁ ସଙ୍ଗର।
ଉପକାର ଦୂତୀ ନୁହଙ୍ଗ ପ୍ରୀତି ମଦନ କରୁଛି ବାଧା,
ଉପାୟ ତ ଅଛି ବୃଷଭାନୁମତି ମହାପ୍ରଭୁ ଜାନାମ ଅଟଇ ରାଧା।
ଚଳିଲା ବଚନ
ଦୂତୀ ଛନ ଛନ ଚାହିଁ ରାଧିକା ବଦନ। ଚାରୁ ଚନ୍ଦ୍ରମୁଖୀ ନୀର କୁମର କି ମହାପ୍ରଭୁ ଚଳନ୍ତେ ନିଜ ଭୁବନ। ଛନ ଛନ ମନ ଦୂତିକା ଗମନ ଛାମୁରେ ହୋଇଲେ ଉଭା। ଛଇଲା ମଣି ଛାମୁରେ ଛନ୍ଦବାଣୀ ମହାପ୍ରଭୁ ପ୍ରକାଶ କରନ୍ତି ଜଭା। ଜାଗ୍ରତରେ ଜାଣି ରାଧା ଠାକୁରାଣୀ ଯତନେ ହୋଇଲେ ବେଶ। ଜଗତ ବନ୍ଧୁ ପାରୁ ସେ ଯିବା ପାଇଁ ମହାପ୍ରଭୁ ଦୂତୀ ସଙ୍ଗରେ ସରସ। ଚଳିଲା ବଚନ ଦେଖି ପ୍ରଭୁ ବନମାଳୀ। ନଜର ପଡ଼ିଲା ନୟନ ଦେଖିଲା ରାଧା ଦୂତିକା ଗମନ। ନେତ୍ର ଠାର କରି ଭଙ୍ଗୀରେ ଚାହାନ୍ତେ ମହାପ୍ରଭୁ ନୂତନ ନୀଳ ବଦନ। ଟୋପି ଟୋପି ଝାଳ ରାଧା ଗଣ୍ଡସ୍ଥଳ କଦମ୍ବ ମୂଳେ ପ୍ରବେଶ। ଟୋପର ଚୁଳିଆ ମଦନକୁ ଦେଖି ମହାପ୍ରଭୁ ରାଧା କଲେ ପରିହାସ। କ୍ଷଣ ସୁନ୍ଦର ପଦଣ୍ଡଳ ଲୋଚନ ଚାହିଁ ରାଧିକା ବଦନ। କ୍ଷଣ ସୁନ୍ଦର ମଦନ ଧନୁ ଦେଖି ମହାପ୍ରଭୁ ପଳାଇ ଗଲେ ମୋହନ। ଡଗର ପେଶି ପଠାଇଲ କାହିଁକି ଆହେ ଡାଳିମ୍ବ ନୟନା। ଡର ଭୟ ଛାଡ଼ି ଘରୁ ମୁଁ ଅଇଲି ମହାପ୍ରଭୁ ନୂତନ ନୀଳ ବଦନା।
ବାପ, କିଏ ଶିଖିରେ ତୁ?
ଆଜ୍ଞା, ଏଇଠି ନମସ୍କାର।
ଆରେ ହେଲା ରେ ବାପ, ଆରେ କିଏ ଶିଖିରେ ତୁ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ଚିହ୍ନିଥିଲେ ପଚାରନ୍ତି କାହିଁକି ତତେ?
ଏ ଯୋଉ ହଟ ନାୟକ ଥିଲା, ତାରି କୁନି ନାତି ସନା ମୁଁ।
ହଁ, ଆରେ ହଟିଆର ହେ ଛୋଟିଆ ନାତିଟା ତୁ ସନା?
ଆଜ୍ଞା।
ମୂଳରୁ ତତେ ପିଲାଦିନେ ଦେଖିନୁ ଆମେ ଆଉ।
ମୁଁ ତ ବାହାରେ ରହିଲି ଆଉ।
ଆରେ ହଟିଆ ତତେ କାନ୍ଧେଇକି ବୁଲୁଥିଲା ଗାଁରେ, ଦେଖିଥିଲୁ ତତେ।
ଆଉ ଦେଖିନ?
ମୂଳରୁ ତୁ ତ ଗାଁରେ ରହୁନୁ ବୋଧେ ଆଉ।
ମୁଁ ତ କୋଲକାତାରେ ଗୋଟେ ବଡ ଚାକିରି କରିଛି ଆଉ।
ଚାକିରି କରିଛୁ?
ଆଜ୍ଞା।
ଆରେ ଚାକିରିଆ ପିଲା ତୁ ଆଉ, ନହେଲେ ପଇସା ପତ୍ର ନ ପାଉଥିଲେ ବୋତଲ ଫୋତଲ ଧରିକି ବୁଲୁଛୁ କାହିଁକି ତୁ?
ଆଉ ଟିକେ ଅଛି ପିଇସାରେ।
ହଁ, ଏ ପୁଅ।
ଆଜ୍ଞା।
ଚାକିରି କରିଛୁ, ଭଲ ଭେଣ୍ଡିଆଟେ ହେଇଛୁ, ବିବାହ ତୋଳା ହେଲୁ ନା ନାଇଁ ମ?
ଆଜ୍ଞା, କଣ ଗୋଟେ?
ଆଉ?
ଦି ଦିଟା ବାହା ହେଇଛି।
ଏ ମିଛୁଆ ପିଲା, ମିଛ କଥା ଗୁଡା କହୁଛୁ।
ଆଜ୍ଞା, ଆପଣଙ୍କୁ ମିଛ, ମତେ ସତ।
ସତରେ ବାହା ହେଇଛୁ?
ଆଜ୍ଞା।
ତାଙ୍କ ନାଁ କଣ କିରେ?
ନା ଶୁଣିବ?
ଟିକେ କହିଲୁ।
ନା ଶୁଣିବ ତମେ?
ଆରେ ଟିକେ କହୁନୁ, କ୍ଷତି କଣ ଯେ ହେଲା?
ଜଣଙ୍କ ନାଁ ମଲ୍ଲି ବୋଉ।
ହଁ।
ଜଣଙ୍କ ନାଁ ଠେକି ପାରୁଡି।
ଠେକି ପାରୁଡି? ଆରେ ମଲ୍ଲି ବୁଢା ଭଲ ବାଗିଲା ନା ଯେ ଠେକି ପାରୁଡି, ଗୋଟେ ମିଛ କଥା କହୁଛୁ।
ଜାଣିନାହାନ୍ତି ଠେକି ପାରୁଡି ମାନେ କଣ?
କଣ?
ଆମର ଗୋଟେ ଏଡ ବଡ ଠେକିରି ରଖିଛୁ।
ହଁ।
ସେ ଯେତିକ ପାଡେ, ଠିପି ଜାମ ଦେଇକି ରଖୁ।
ହଁ, ଆଚ୍ଛା।
ଡାଲି ଛୁଙ୍କ ଦେଲା ବେଳେ ସେ ଆପଣଙ୍କ ପାଟିରୁ କଣ ନାଳ ବହିଲେଣି?
ଆରେ ପୁଅ, ତମ ଛୁଙ୍କରେ ମୋର କାହିଁ, ସାହି ପଡ଼ିଶା ସମସ୍ତଙ୍କ ନାଳ ବହିବେ।
ଆମ ଛୁଙ୍କ।
ହଁ, ତମ ଛୁଙ୍କ ମାନିବାକୁ ପଡିବ ଆଉ।
ଆଉ ଢୋକି ଅଛି ପିଇସାରେ।
ଏ ପୁଅ, କଣ କରିବା ବ?
କଣ କରିବା କହୁନାହାନ୍ତି?
ରାସ୍ତା ସଫା ହେଲେ ହର ପାର୍ବତୀ ବିଜେ କରିବେ।
ମତେ କହୁନ୍ତି?
ଆଉ କାହାକୁ କହିବି?
ମୁଁ ରାସ୍ତା ସଫା କଲା ବେଳେ ଦେଖାହଉଛି?
ଚାକିରିଆ ପିଲା ହେଇଗଲୁ ଆଉ ଜାଗେରି ଖାଉଛ, କରିବନି କେମିତି ହବ?
ଆଜ୍ଞା, ମୁଁ ତ କରୁନି।
ଆଉ?
ମୋ ମାଇକିନା ମାନେ କରୁଥିବେ, ଆପଣ ଟିକେ ଡାକି ଦିଅନ୍ତୁ।
ଆରେ ତୋ ମାଇକିନାକୁ ମୁଁ ଡାକିବି କଣ, ତୁ ଡାକୁନୁ।
ନାଇଁ ନା, ମୁଁ କଣ ଡାକିଲେ ଆସିବେ?
ଆଉ?
ମୁଁ ପୁରା ଆଜି ଆସିକି ପହଞ୍ଚିଲି।
ଘରକୁ ଯାଇନୁ?
ନା।
ଆରେ ତୋ ସ୍ତ୍ରୀ କି ତୁ ମୁଁ ଡାକିଲେ ତୁ କିଛି କହିବୁନି?
ମୁଁ କିଛି କହିବିନି।
କାହାକୁ ଡାକିବି?
ମଲ୍ଲି ବୋଉ ବୋଲି।
ଡାକୁଛି।
ମୁଁ ଏପଟେ ଠିଆ ହେଇଛି।
ହଁ ହଉ। ଆରେ ଅଇଲୁ କିଲୋ ଏ। ଆରେ କଣ ହେ ହେ?
ଏତେ ରାତିରେ ଏତେ ଲୋକଙ୍କ ଆଗରେ ତମେ ମୋ ମାଇକିନା ନାଁ ଧରିକି ଡାକୁଛ?
ଆରେ ପୁଅ, ସେ ଯୋଗେ ଆଗରୁ ଜଗେଇଛି, ତୋ ସ୍ତ୍ରୀ, ତୋ ଇଜ୍ଜତ କଥା, ତୁ ଡାକିଲେ ସୁନ୍ଦର ହବ, ମତେ କୁହନି ତୁ କିଛି।
ନାଇଁ ନା, ଟିକେ ରହୁଛି ତମଠି।
ଆରେ ନାଇଁ ନାଇଁ, ତୁ ଡାକେ ତୋ ସ୍ତ୍ରୀ କି।
ମୁଁ ଡାକୁଛି ତାହେଲେ।
ଡାକେ ଡାକେ।
ହଇଲ କିଲୋ ଏ ମଲ୍ଲି ବୋଉ, କି ରଙ୍ଗେ ଆସୁଛି ଦେଖ ମୋ ମଲ୍ଲି ମାଳରେ, କି ରଙ୍ଗେ ଆସୁଛି ଦେଖ। ତାର ଗଣ୍ୟ ମଧ୍ୟ ଦେନେ, ତାର ଗଣ୍ୟ ମଧ୍ୟ ଦେନେ, ଚନ୍ଦ୍ର ଉଦିଆରେ କି ରଙ୍ଗେ। କାଟିକି ଚୈତନ୍ୟ କଲି, ତାପରେ ସୁନାଟି ମସ୍ତକରେ ବାନ୍ଧି ଅଛି, ମସ୍ତକରେ ବାନ୍ଧି ଅଛି ଭସଣି ରୁହାରେ। ଏ ସଭା ମଣ୍ଡିବା ପାଇଁ ଆସଲ ଚନ୍ଦ୍ରମା। ଠାକୁର ଘର ଜାଗେରି, ଠାକୁର ଘର ଜାଗେରି, ଖାଉଛେ ବରା ଲୋକି।
ଲୋ ଚନ୍ଦ୍ରମା ମୁହିଁ, ବେଳ ଉଛୁଳ ହେଲାଣି। ସାହୁକାରଙ୍କ ଡାକରା, ସାହୁକାରଙ୍କ ଡାକରା ହୋଇଛେ ପରା ଲୋ। ସାନ୍ତେ, ମୁଁ ଡାକି ଦେଇଛି।
ହଉ।
ସେମାନେ ଆଉଥିବେ ଆଉ।
ମୋତେ କିଏ ଡାକୁଛ କାହିଁ ପାଇଁ କି ଗୋ, ମୋତେ କିଏ ଡାକୁଛ କାହିଁ? ସାନ୍ତେ ଗୋ, ମୋତେ କିଏ ଡାକୁଛ କାହିଁ ପାଇଁ କି ଗୋ, ମୋତେ କିଏ ଡାକୁଛ କାହିଁ? କିଏ ଡାକୁଅଛ କାହିଁ? ଘରେ ମୋ ଗିରସ୍ତ ନାହିଁ, ଘରେ ମୋ ଗିରସ୍ତ ନାହିଁ। ଡାକ ଶୁଣି ମୋତେ ଡର, ଡାକ ଶୁଣି ମୋତେ ଡର ଲାଗୁଛି ଗୋ, ମୋତେ କିଏ ଡାକୁଛ କାହିଁ? ହୋଇଲା ଚୈତ୍ର ମାସ, ଚାଲିଲାଣି ଦଣ୍ଡ ଯାତ, ଚାଲିଲାଣି ଦଣ୍ଡ ଯାତ। ହୋଇଲା ଚୈତ୍ର ମାସ, ଚାଲିଲାଣି ଦଣ୍ଡ ଯାତ, ଚାଲିଲାଣି ଦଣ୍ଡ ଯାତ। ଝାଡୁ ଦେବା ପାଳି ମୋର, ଝାଡୁ ଦେବା ପାଳି ମୋର ପଡ଼ିଛି ଗୋ, ମତେ କିଏ ଡାକୁଛ କାହିଁ? ଗିରସ୍ତ ଗଲେ ବିଦେଶ, ହୋଇଲାଣି 6 ମାସ, ହୋଇଲାଣି 6 ମାସ। ଝାଡୁ ଦେବା ପାଇଁ ମୁହିଁ, ଝାଡୁ ଦେବା ପାଇଁ ମୁହିଁ ଯାଉଛି ଗୋ, ମତେ କିଏ ଡାକୁଛ କାହିଁ? ଯୁବା ବୟସ ମୋହର, କାନ୍ତ ନାହାନ୍ତି ପାଶ୍ୱର, କାନ୍ତ ନାହାନ୍ତି ପାଶ୍ୱର।
କରିଥିଲି କେବେ ସେ ଆସିବେ ବୋଲି, କେବେ ସେ ଆସିବେ ବୋଲି। ଫୋନ ତାଙ୍କର ଆଉ, ଫୋନ ତାଙ୍କର ଆଉ ଲାଗୁନି ଗୋ, ମତେ କିଏ ଡାକୁଛ କାହିଁ? ଠିକେ ଠିକେ ହିଁ ନ କହି ପ୍ରଭୁଙ୍କ ପାଦକୁ ଧ୍ୟାଇ, ବାଲୁଙ୍କେଶ୍ୱରଙ୍କୁ ଧ୍ୟାଇ। ପ୍ରଭୁଙ୍କ ପାଦେ ଶରଣ, ପ୍ରଭୁଙ୍କ ପାଦେ ଶରଣ ପଶୁଛି ଗୋ, ମତେ କିଏ ଡାକୁଛ କାହିଁ? ସାନ୍ତେ ଗୋ, ମତେ କିଏ ଡାକୁଛ କାହିଁ? ପାଇକି ଗୋ, ମତେ କିଏ ଡାକୁଛ କାହିଁ?
ବାଟ ଛାଡ଼ ମଲ୍ଲି, ବୋଉ ଯାଉଛି ଲୋ, ବାଟ ଛାଡ଼ ମଲ୍ଲି। ବାଟ ଛାଡ଼ ମଲ୍ଲି, ବୋଉ ଯାଉଛି ଲୋ, ବାଟ ଛାଡ଼ ମଲ୍ଲି। ବାଟ ନ ଛାଡ଼ିଲେ ଲୋ, ବାଟ ନ ଛାଡ଼ିଲେ
ଫେରି ଯାଉଛି ଲୋ, ବାଟ ଛାଡ଼ ମଲ୍ଲି।
12 ହାତ ଶାଢ଼ୀ ପିନ୍ଧିଛି
ସଜାଡ଼ି ଲୋ, ପିନ୍ଧିଛି ସଜାଡ଼ି।
ଯୁବା ପୁରୁଷଙ୍କ ଲୋ, ଯୁବା ପୁରୁଷଙ୍କ ମନ ନେଉଛି
ଲୋ, ବାଟ ଛାଡ଼ ମଲ୍ଲି।
ଗିରସ୍ତ ମୋହର ଅତି
ସୁକୁମାର ଲୋ, ଅତି ସୁକୁମାର।
ବୈଷ୍ଣବ କଇ ସଭାରେ ମିଳାଇଲ, ସଭାରେ ମିଳାଇ। ପାନ ଖାଇ ପିଙ୍କଲୋ, ପାନ ଖାଇ ପିଙ୍କ, ଛାଟି ଦେଉଛି
ଲୋ ବାଟ ଛାଡ଼ ମଲ୍ଲି।
ସାନ୍ତେ।
ହଁ।
ହଉଛି।
କଣ ହଉଛି?
ସାନ୍ତେ।
ହଁ।
ଓଳିକି ମ ଓଳିକି।
ସେ କଥା କହୁନୁ, ଲଗେଇକି ଓଳିକି ହଉଛି ହଉଛି।
ସାନ୍ତେ।
ହଁ।
ଆମକୁ ଏତେ ରାତିରେ କିଏ ସେ ଡାକୁଥିଲା?
ସନା ଡାକୁଥିଲା।
ଭାରି ଡର ଲାଗୁଛି।
ଡର ଲାଗୁଛି?
ଆମ ପାଖରେ ଆମ ଗୁରସ୍ତ ନାହାନ୍ତି।
ଆଲୋ, ସେ ଡାକୁଥିଲା ଗୋଟେ ମଦୁଆ ସନା।
ହେ ସାନ୍ତେ।
ହଁ।
ତାର ଆମ ପାଖରେ କି କାମ ମ?
କେଜାଣି। ଆରେ ସନା, ଏ ସନା।
ଏକ୍ସକ୍ୟୁଜ ମି ସାର୍, ଏଇଠି ତମକୁ ତଳ ଆଡୁ କଲି।
କାହା ଉପର ଆଡୁ କରୁନୁ?
ନାଇଁ ନା, ମୁଁ ଉପର ଆଡୁ କରୁନି।
ଆଉ ତଳ ଆଡୁ କଣ କରୁଛୁ?
ମୁଣ୍ଡିଆ ମାଇଲି।
ମୁଣ୍ଡିଆ ମାରିଲୁ?
ଆଜ୍ଞା।
ଆରେ ବାପା, ଆସିଗଲେଣି ରେ।
ଆସିଗଲେ?
ହଁ।
କୋଉ ପଟେ?
ଯା, ସେ ପଛପଟକୁ ଦେଖିବୁ ଟିକେ।
ଏଇପଟେ ଅଛନ୍ତି?
ହଁ।
ତାହେଲେ ଯାଉଛି।
ଯା।
ହଁ ସାନ୍ତେ।
ହଁ।
ଏ ରହିଜଳା କିଏ ସେ ଆମକୁ ଆସି ଧୁପୁସି ହଉଛି, ଚିହ୍ନ ନାହିଁ ପରିଚୟ ନାହିଁ, ଭାରି ମୁରୁକୁଟିଆ ଗନ୍ଧ ହଉଛି।
ଆରେ ସନା।
ଆଜ୍ଞା।
ଯୋଉ ବୋତଲ ଧରିକି ଆସିଥିଲୁ, ତା ସେ ଝିଅ କହୁଛି ମୁରୁକୁଟିଆ ଗନ୍ଧ ହଉଛି।
ହଁ। ନା, ସେଇଟା ତ ସ୍ମେଲ ହଉନି।
ହଉନି ଟି?
ନା, ସେଇଟା ମ୍ୟାଙ୍ଗୋ ଚିଲିଟା।
କହୁଛି କଣ ମୁରୁକୁଟିଆ ଗନ୍ଧ ହଉଛି, ଦେଶୀ ମଡେଇଛୁ କି?
ତା ନାକ ସେମିତିଆ।
ହଁ।
ସାନ୍ତେ।
ହଁ।
ଆମ ପାଖରେ ନୁହଁ, ଆମ ଘଇତା ଥିଲେ।
ହଁ।
6 ବରଷ ହେଲା କଲିକତା ଗଲେଣି।
ହଁ।
ଟଙ୍କାଟେ ନାହିଁ, ପତ୍ରଟେ ନାହିଁ।
ହଁ।
ଚିହ୍ନା ନାହିଁ, ପରିଚୟ ନାହିଁ, ଆମେ ଜାଣିବୁ କେମିତି କହିଲେ?
ଆଲୋ, ମୁଁ ତ ପରା ତମ ନିଜ ଘଇତା, ମତେ ଚିହ୍ନି ପାରୁନ?
ହଲେ ଅପା, ଆମ ଘଇତା ଭଳିଆ ଦେଖାଯାଉଛନ୍ତି, ଟିକେ ତଳ ଆଡୁ ଦେଖିଲୁ।
ହଁ ଲୋ ଅପା, ସେ ଆମ ରସିକା ଘଇତା।
ଚିହ୍ନିଲା?
ସାନ୍ତେ।
ହଁ।
ଏ ରହିଜଳା ଗଲାବେଳେ ଏମିତି ପ୍ୟାଣ୍ଟ ଟିକେ ଟେକିକି ଯାଇଥିଲା।
ହଁ।
ଚିହ୍ନିଲା ଭଳିଆ ଲାଗୁଛି।
ହଁ।
ହରେ ରହିଜଳା ସାନ୍ତେ।
ହଁ।
ଏ ଖଣ୍ଡିଆ ମୁହାଁ 6 ବରଷ ହେଲା କଲିକତା ଗଲାଣି।
ହଁ।
ଟଙ୍କାଟେ ନାହିଁ, ପତ୍ରଟେ ନାହିଁ, ଆମେ ଚାରି ଚାରିଟା ମାଇକିନା, ଛଅ ଛଅଟା ପିଲା, କେମିତି ଚଳିବୁ କହିଲେ?
ଆରେ ସନା।
ଆଜ୍ଞା।
ବଡ ଅଳିଆ କଥା କରୁଛୁ ଆଉ।
କଣ କଲି?
ଆରେ ଚାକିରି କରୁଛୁ ପରା?
ଆଜ୍ଞା।
ଟଙ୍କା ପଇସା ଭଲ ପାଉଛୁ, ବୋତଲ ଧରିଛୁ, ଚିକଣିଆ ଡ୍ରେସ ପକେଇଛୁ, ଝୁଲି ଝୁଲି ଆସୁଛୁ।
29,000 ଦରମା।
ମାନିବାକୁ ପଡିବ ତତେ ଆଉ କଣ।
ଆଜ୍ଞା।
ଆରେ ବାପା, ପଇସା ପତ୍ର ଚଳ ପଠଉନୁ, ଚଳିବେ କେମିତି ସେମାନେ?
ପଠଉନି।
ଛଅ ଛଅଟା ପିଲା, ଚାରି ଚାରିଟା ମାଇକିନା ବିବାହ ହେଇଛୁ, ଚଳିବେ କେମିତି? ପଇସା ଦଉନୁ।
ଆ ଏରା ସୁଦୁ ମିଛେଇ ଏରା, ବୁଝିଲ ସାନ୍ତେ?
ହଁ।
ଗଲା ଆସିକି 33 ଟଙ୍କା ନୋଟ ଗୋଟେ ଦେଇକି ଯାଇଥିଲି ଦି ଜଣ ଜଣଙ୍କୁ।
ହଁ ସାନ୍ତେ।
ହଁ।
ଟଙ୍କା 33 ଟଙ୍କା ଦେଇକି ଯାଇଥିଲା, ଗୋଟେ ସାବୁନଟାକୁ ହବ କି କହିଲେ ସାନ୍ତେ? ଗ୍ୟାସ ରେଟ୍ କେତେ ହେଲାଣି, ଆଉ ଗ୍ୟାସ ମିଳୁନି, ଆମେ ଏଥିରେ ଚଳିପାରିବୁ?
ଆଲୋ, ନହେଲେ ଭଙ୍ଗେଇ ଦେଲନି।
ଇନା ଜଗଣିଖିଆ, ଆମେ ଯଦି ଭଙ୍ଗଉଥିଲୁ ତୋ ହାତ କାହିଁ ଧରୁଛୁ?
ବୁଝିଲ ସାନ୍ତେ?
ହଁ।
ଏମାନେ ଏତେ ଚାତର ମାରି କଥାବାର୍ତ୍ତା କରୁଛନ୍ତି।
ହଁ।
ଆଙ୍କ ବୋପାର ଗୋହି ଖୋଲେଇନେ 900ରେ।
ଇନା ଜଗଣିଖିଆ, ଆମ ବୋପାହାର ନାଁ ଧରିବୁନି।
ହେଲୋ, ଯାଇଥିଲି ଜ୍ୱାଇଁ ଡକରାରେ ମୋ ଶ୍ୱଶୁର ଘରେ, ଯାଇଥିଲି ଜ୍ୱାଇଁ ବରୁଣରେ ମୋର ଶଳା ଘରେ। ଆଜ୍ଞା, ମୋ ଶଳା ଭଣ୍ଡାରୀ ପାଣି ଢାଳ ଧରୁ, ମୋ ଶଳା ଭଣ୍ଡାରୀ ପାଣି
ଶ୍ୱଶୁର ଘରେ।
ଆଜ୍ଞା ସାନ ଶାଳୀ କାଣି ଫିଟାଇଲା ବା। ଆଜ୍ଞା ମାରି ନେଲା ଭଙ୍ଗି ଗୀତିରେ ମୋ ଶ୍ୱଶୁର ଘରେ।
ଯାଇଥିଲି ଜ୍ୱାଇଁ ଡାକରାରେ ମୋ ଶ୍ୱଶୁର ଘରେ।
ସାନ୍ତେ।
ହଁ।
ମୋ ମଝିଆଣୀ ଶାଳୀ କଥା ଟିକେ ପଦେ ଶୁଣନ୍ତୁ।
ହଉ।
ଆଜ୍ଞା ମଝିଆଣୀ ଶାଳୀ ହେ ଗଢଇ। ଆଜ୍ଞା ବକୁଳି ଉଠିଲା, ବକୁଳି ଉଠିଲା।
ହଁ।
ଆଜ୍ଞା ବକୁଳି ଉଠିଲା।
ବେନି କରେ ମୋ ଶ୍ୱଶୁର ଘରେ।
ଆଜ୍ଞା ମସଳା ଭାଉଜ ହେ ଜାଣଇ ମଉଜ। ଆଜ୍ଞା ରାତି ପାଇଗଲା, ରାତି ପାଇଗଲା।
ହଁ।
ଆଜ୍ଞା
ରାତି ପାଇଗଲା ସେଇଠାରେ ମୋ ଶ୍ୱଶୁର ଘରେ।
ସାନ୍ତେ।
ହଁ।
ମୋ ଶ୍ୱଶୁର ବୁଢା କଥା ପଦେ ଅଛି।
ହଉ ହଉ।
ଆଜ୍ଞା ମୋ ଶ୍ୱଶୁର ଜାଣ ହେ କରେ ବଡ। ଆଜ୍ଞା ପେଜ ନ ମିଳିଲା, ପେଜ ନ ମିଳିଲା ଆଜ୍ଞା।
ପେଜ ନ ମିଳିଲା ପତରରେ ମୋ ଶ୍ୱଶୁର ଘରେ।
ବୁଝିଲ ସାନ୍ତେ?
ହଁ।
ଆଙ୍କ ବୋପାର ନୀତି ଗୀତି ସବୁ ଇତିଆ, ଇଏ ପୁଣି ମୋ ଆଗରେ କଥା କହିବ।
ସାନ୍ତେ।
ହଁ।
ଏ ରହିଜଳା ବାହାଲା ଦିନ ଆମ ବୋପାହାର ରେଡି ବନେଇ ନେଇନଥିବ, ଖଣ୍ଡିଆ ମୁହାଁ ଚାତରରେ କଥା କହୁଛି।
ଆରେ ସନା।
ଆଜ୍ଞା।
ଆରେ ବାପା, ତୁ ବିବାହ ହେଲା ଦିନୁ ଶ୍ୱଶୁର ଘର ଏ ନିବନ୍ଧ ଦେଇନୁ, ମୂଳରୁ ଜୁଆଇଁ ଡାକରା ହେଇନୁ, ମିଛରେ କାହିଁ ସେମାନଙ୍କ କଥା ସବୁ ଏମିତି କହୁଛୁ?
ମିଛରେ କହୁଛି ମୁଁ?
ସେ ଝିଅ କହିବା କଥା।
ନାଇଁ ନାଇଁ, ଆପଣ କହୁଥିବେ।
ଆରେ ପୁଅ, ମୁଁ ଶୁଣିକି ତତେ ବୁଝଉଛି ସେଇ କଥା।
ଶୁଣିଛ ତାହେଲେ?
ହଁ।
ଏରା ସୁଦ ମିଛ ଏରା। ଆଉ ମୁଁ ଯଦି ଡେହିନି, ଏମାନଙ୍କୁ ଆଣିଲା କିଏ ତାହେଲେ ପଚାରିଲେ?
ସାନ୍ତେ।
ହଁ।
ଏ ଖଣ୍ଡିଆ ମୁହାଁ ବିଦେଶ ଗଲା ଦିନୁ ମୁଁ 10ଟା ଧରମ ଭାଇ କରିଛି।
ହଁ। ହଁ।
ହଁ ସେ ସାନ୍ତେ।
ଆରେ ସନା, ମାନିବାକୁ ପଡିବ ଆଉ।
ସାନ୍ତେ।
ହଁ।
ଏ ରଣ୍ଡିରାକୁ ଆଉ ପସନ୍ଦ ଲାଗୁନି।
ସାନ୍ତେ।
ହଁ।
ମେସିନ ଷ୍ଟ୍ରଙ୍ଗ ଅଛି।
ମାନିବାକୁ ପଡିବ ଆଉ।
10ଟା ଧରମ ଭାଇ କରିଛି।
ହଁ।
ନା ଯୋଗଣିଖିଆ, ତୋରି ଭଳିଆ ଏଇ ଫିମ୍ପି କାଠକୁ ଆମେ ପସନ୍ଦ କରୁନୁ ମଲ୍ଲି।
ଏକ୍ସକ୍ୟୁଜ ମି ସାନ୍ତ।
ହଁ ହଁ।
ଆପଣ ଏଠି ଟିକେ ବଇଥାନ୍ତୁ।
ହଁ।
ମୁଁ ଟିକେ ବୁଝି ସାରେ ତାଙ୍କ କଥା।
ବୁଝେ ଟିକେ।
କଣ ବୁଝିବୁ?
ଦଉଛି। ହ୍ୟାଲୋ, ହାଡି ଆଣିକି ଚାହିଁ ହାଡି ସେ କହଇ କେଣେ ଯାଇଥିଲୁ ତୁ?
ଆଲୋ ମୋ ଘର ଦୁଆର କଲ ଛାର ଖାର, ମୋ ଘର ଦୁଆର କଲ ଛାର ଖାର।
ମୋର ସକର ସାରିଲୁ ଲୋ, ତୋର ଭୟ ନାହିଁ କି? ହଇଲ ତୋର ଭୟ ନାହିଁ କି? ଦାଣ୍ଡ ହାତେ ଲୋ, ଦାଣ୍ଡ ହାତେ, ଦାଣ୍ଡ ହାତେ ତୁ ବୁଲୁ କାହିଁକି? ତୋର ଭୟ ନାହିଁ କି?
ହାଡ଼ି ବାଣୀ ଶୁଣି କହେ ହାଡ଼ି ଆଣି ଯାଇଥିଲି ବାପ ଘର। ହାଡ଼ି ବାଣୀ ଶୁଣି କହେ ହାଡ଼ି ଆଣି ଯାଇଥିଲି ବାପ ଘର। କଥାକୁ ନ ବୁଝ କାହିଁ ପାଇଁ ତୁ, କଥାକୁ ନ ବୁଝ କାହିଁ ପାଇଁ ତୁ।
ମୋ ଶିରି ଦେଖି ନ ପାରରେ କାଣ୍ଡୁ କାଣ୍ଡୁଆ ବାପ, ହଇରେ କାଣ୍ଡୁ କାଣ୍ଡୁଆ ବାପ। ବୃଥା କଥାରେ, ବୃଥା କଥା, ବୃଥା କଥାରେ ମୋ ପରେ କୋପ, କାଣ୍ଡୁ କାଣ୍ଡୁଆ ବାପ।
ଆଲୋ ଗେଲେଇ ଗେଲେଇ ମୁହଁକୁ ହଲାଇ କେତେ ଦେଉଅଛ। ଏକା ମୁଥ କରେ ଦାନ୍ତ ଝାଡ଼ି ଦେବି, ହାଡ଼ ଭାଙ୍ଗି ଦେବି ମୁହିଲୋ।
ଦୁରୁଦଣ୍ଡି ହଇଲ ଦୁରୁଦଣ୍ଡି, କେତେ ହଲାଇଲୋ, କେତେ ହଲାଇ, କେତେ ହଲାଇ କହୁଛୁ ଦଣ୍ଡି, ହଇଲୋ ଦୁରୁଦଣ୍ଡି।
ହଏ ସାନ୍ତେ, ଏ ରହିଜଳାକୁ ଟିକେ ଡାକିଲେ ଇଆଡ଼େ।
ଆରେ ସନା, ଆରେ ବାପ, କୁଆ ଗଲୁ ମ? କାଇଁ, କଣ ଅସୁବିଧା ହେଲା କି?
ଆରେ ରେ ଖଣ୍ଡିଆ ଦଇବି ଦଣ୍ଡିଆ ତୋ ହସ୍ତ ଧରିଲା କାଳ। ଦିନେ ହେଲେ ମୁଇଁ ସୁଖ ପାଇନା, ଦିନେ ହେଲେ ମୁଇଁ ସୁଖ ପାଇନା।
ତୋ ବୁକୁରେ ଗଛ ଜଳୁରେ କଲୁ ଭକାରି ହସା, ହଇରେ କଲୁ ଭକାରି ହସା। ଗୋଟା ତେକେ ରେ ଗୋଟା ତେକେ, ଗୋଟା ତେକେ ଦେବି ଖଡୁ ମୂଷା, କଲୁ ଭକାରି ହସା।
ଆରେ ସନା, ଏ ପୁଅ, ଆରେ ବାବା, ମାଡ଼ ଗୋଡ଼ ହଉଛ ଘର ଭିତରେ?
ଆପଣଙ୍କୁ କଣ ସେମିତି ଲାଗୁଛି?
ହଁ, ଦୁଲଦାଲ ପୁଷ ସାଉଣ୍ଡ ଶୁଭୁଛି, ବାଡ଼ିଆ ବାଡ଼ି ସାଉଣ୍ଡ ଲାଗୁଛି, କଣ ହେଇଥିବ?
ନାଇଁ ଏ ସାନ୍ତେ।
ଆଉ?
ଆମର ନୂଆ ନୂଆ ମୁଗ ଅମଳ କରୁଛୁ ତ।
ହଁ।
ସେଇ ଟିକେ ବାଡିଆ ବାଡି ଚାଲିଥିଲା।
ମୁଁ ଗୋଳିଆ ବାଡ଼ଉଛ।
ହଏ ସାନ୍ତେ।
ହଁ।
ଏ ରହିଜଳାକୁ ପକେଇଲେ କେତେ ମାଣେ ଜମି ଅଛି? ମାଣୁଟେ ହେଲେ ଜମି ନାହିଁ। ହେ ସାନ୍ତେ।
ହଁ।
ଯୋଉ ମଦ ଖାଇକି ଆସିକି ନାଳ ଭିତରେ ପଡିଥିଲା, ଆମେ ଏଇ ଅଳନ୍ଧୁଆରେ ଟିକେ ପିଠିରୁ ଝଡାଝଡି କରିଥିଲୁ।
ହଁ। ଆରେ କାଦୁଅ ପଙ୍କ ଝାଡୁଥିଲେ କି ବାଲି ବାଟିବ?
କାଦୁଅ କରିଦେଇନି ଆଜି ବାଡେଇ ବାଡେଇ।
ହଁ।
ଆଉ ନାହିଁ ମୋର କିଛି।
ନିଶା ଛାଡି ଯାଇଥିବ ଆଉ। ଆରେ ପୁଅ।
ଆଜ୍ଞା।
ଏ ଝାମେଲା ଚାଲିଥିବ ନା ରାସ୍ତା ସଫା ହବ?
କଣ କରିବା ତାହେଲେ କହୁନାହାନ୍ତି?
ଟିକେ ବୁଝାବୁଝି କରିକି ରାସ୍ତା ସଫା କର।
ବୁଝେଇବି ତାହେଲେ?
ହଁ।
କହୁନାହାନ୍ତି?
ହଁ।
ମୁଁ ତାହେଲେ ବୁଝଉଛି।
ହେଲେ ମଲ୍ଲି ବୋଉ, ଇଆଡ଼େ ଇଆଡ଼େ।
ଉଠ ମା। ଆଇଲା ହାରି କହିଲା ମୋ ଗେଲିଆ। ସାନ୍ତେ, ଆମ ସଦାବେଳେ ବାଡ଼େଇଲା ବେଳେ ବାଡ଼ଉଛି, ପାଖକୁ ଡାକିଲାଣି ନା ଖାଲି କହୁଛି ମୋ ପୁଚୁଟା, ମୋ ଗେଲୁଟା ଇଆଡ଼ା। କଂଗ୍ରେସ ଗଣିକିଆ, ତୁ ଯୋଉ ଏତେ ଲୋକଙ୍କ ଆଗରେ ବାଡ଼ଉନୁ, ତୋ ପାଖରେ ରହିବାକୁ ଆଉ ଇଚ୍ଛା ଲାଗୁନି ତତେ। ନୁହଁ, ସଂକ୍ରାନ୍ତି ବାସି ଆମ ପାଖକୁ ନେବୁ, ଏବେ ନୁହଁ।
ଏବେ ନବନି?
ନାଇଁ।
ଧରମ ଭାଇ ପ୍ରବଳ ଆଉ।
ଦେଖୁନୁ କେମିତି ଅଳଙ୍କାର ସଜେଇ ହିନ୍ତି।
ଆଲୋ, ଯାହା ତ ହେଲା ହେଲା, ରାସ୍ତାଟାକୁ ସଫା କରିଦିଅ, ହର ପାର୍ବତୀ ବିଜେ କରି।
ଆମେ ସଫା କରିବୁ, ହେଲେ ଆମେ ଯାହା କହିବୁ ତମେ ମାନିବ ତ?
ମାନିବି।
ଆରେ ରହିଜଳା, ଏତେ ବର୍ଷ ହେଲା ଆମ ହାତରେ ବାହା ହେଲୁଣି, କୁଆଡ଼େ ତ ଟିକେ ବୁଲେଇ ନେବୁନି, ଖାଲି ଏଇ ଘରଟାରେ ମଦ ଖାଇକି ଆସିକି ଆମକୁ ବାଡ଼େଇବୁ।
ବୁଲେଇ ଯିବ?
କଲିକତା କି ବମ୍ବେ, ମାଡ୍ରାସ ଟିକେ ଗଲେ ହନ୍ତାନି?
ନା ନା, ମୁଁ ତ କଲିକତାରେ ରହୁଛି, କଲିକତା ନେଇକି ଯିବି ଆଉ।
ସତ କହୁଛ?
ହଁ।
ସତ ଯିବା।
କଲିକତା ତତେ ବୁଲେଇ ନେବି।
ବୁଲି ଦେଖିବୁ, ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ପାତାଳ ଟ୍ରେନ ବସେଇ ଦେବି।
ମୋ ପ୍ରାଣ ସହି କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ଆଲୋ, ତୋର ସଫା କରିଦିଅ।
ସାନ୍ତେ, ଯିବୁ ଯେ ସାହୁକାରଙ୍କର ଏଇ ବର୍ଷର ଦରମା ଦେଇନାହାନ୍ତି। ଦରମା ଦେଲେ ଆମେ ଫ୍ଲାଇଟରେ କଲିକତା ଯିବୁ।
ଆଲୋ ଝିଅ, ନୂଆ ଗୀତ ଆସିଛ, ଦରମା ଦେବେ ମ।
ହଁ ଏ ସାନ୍ତେ, ଆମେ ଯାଉଛୁ ଦରମା ମାଗିବୁ।
ଆଣ ମହେନ୍ଦ୍ର ସାନ୍ତେ ହେ, ଆଜ ଦରମା ବର ଆଣ, ଆଣ ମହେନ୍ଦ୍ର ସାନ୍ତେ। ଆଜ ଦରମା ବର ଆଣ, ଆଣ ମହେନ୍ଦ୍ର ସାନ୍ତେ ହେ, ଆଜ ଦରମା ବର ଆଣ, ଆଣ ମହେନ୍ଦ୍ର ସାନ୍ତେ।
ଆଜ୍ଞା, ଦରମା ନ ଦେଲେ ଝାଡୁ ଦେବୁ ନାହିଁ, ଦରମା ନ ଦେଲେ ଝାଡୁ ଦେବୁ ନାହିଁ ଆଜ୍ଞା, ଆମେ ଚଳିବୁ ନିଜ ଭୁବନ। ଆଜ୍ଞା, 100 ଲଖାଏ 300 ହେଉଛି, 100 ଲଖାଏ 300 ହେଉଛି ଆଜ୍ଞା, ଆଣ ଆଣ ତୁରିତ ବହନ। ଆଜ୍ଞା, ଦରମା ନ ଦେଲେ ତୁମକୁ ଏଠାରେ, ଦରମା ନ ଦେଲେ ତୁମକୁ ଏଠାରେ, ବାବା ବାଲୁଙ୍କେଶ୍ୱରଙ୍କ ରାଣ।
ବରଷକେ ଥରେ ପଡ଼ିଅଛି ପାଳି, ବରଷକେ ଥରେ ପଡ଼ିଅଛି ପାଳି ଆଜ୍ଞା, ବାକି ଖାତାରେ ନଗଡ଼ା ପୁଣ ଆଣ ମହେନ୍ଦ୍ର ସାନ୍ତେ।
ଆଜ୍ଞା ଆଜ୍ଞା।
ଆରେ ମିଳିଲା ତ?
ନାଇଁ, ମିଳିନି।
ଆରେ ମିଳିଛି ତ, ମିଛ କହୁଛ କଣ ମ?
10 ଟଙ୍କା ଦେଇହିନ୍ତି।
ଏଁ?
10 ଟଙ୍କା।
ନେବିଟେ ହବନି ତୋର?
ଆଜ୍ଞା, 100 ଲଖାଏ 300 ହେଉଛି, 100 ଲଖାଏ 300 ହେଉଛି, ଆଣ ଆଣ ତୁରିତ ବହନ।
ଏ ପୁଅ।
ଆଜ୍ଞା।
ଆରେ ମିଳିଲା ତ ସଫା କର।
ହଁ, ସଫା କରିବୁ, ଯାଇଛି ଆଣିବାକୁ ଭିତରକୁ। ମିଳିଲା।
60 ଟଙ୍କା ଦେଲେ ଆଳୁ କିଲୋଟା ହବନି।
ମୁଁ ପାଉଛୁ ଦିଟା ବାଡ଼େଇ ଦେବି।
ନାଇଁ, ମୁଁ କଖାରୁ କିଲୋଟା ନେଇକି ଯିବି। ହାଡ଼ି ହାଡ଼ି ଆଣି କଳି ଶେଷ ହେଲା, ରାସ୍ତାକୁ କଲେ ସଫା।
ହରସ ହୋଇଣ ନାକରା ଦେଇଣ, ହରସ ହୋଇଣ ନାକରା ଦେଇଣ,
ନିଜ ସଦନେ ଗଳଇଲୋ, ଯିବା ମାମୁଁ ଘରକୁ, ହଇଲ ଯିବା ମାମୁଁ ଘରକୁ। ଗୀତେ ସଉରି ଲୋ ଗୀତେ ସଉରି, ଗୀତେ ସଉରି ରାଜନୀଳାକୁ, ଯିବା ମାମୁଁ ଘରକୁ।
ଆଲୋ, ତମେ ସଫା କରିକି ଆସ, ମୁଁ ଯାଉଛି। ଡାଲା ମୁଁ ଆଜି ଆଣିନି।
ବିଶେଷ ଘୋଷଣା, ଏଇ ହାଡ଼ି ହାଡ଼ି ଆଣି ରୋଲରେ ଖୁସି ହୋଇ।
ଜୟ ହେ ହର ପାର୍ବତୀ ଘେନ ମିନତି, ଜୟ ହେ ହର ପାର୍ବତୀ। ତବ ଶ୍ରୀ ଚରଣେ ସଦା, ତବ ଶ୍ରୀ ଚରଣେ ସଦା ରହୁ ମମତି, ଜୟ ହେ ହର। ଚୈତ୍ର ମାସରେ ବାବା ପାଟ ବେତେ ପାସ। ଚଳେ ସପ୍ତ ଫେଣି ବାବା, ଶିରେ ସପ୍ତ ଫେଣି ବାବା, ଶହେ ଝଟକି, ଜୟ।
ପ୍ରାଣନାଥ, ଏକ କଥା ଶୁଣିବାକୁ ବଳିଅଛି ମନ, ଅନୁମତି ଦେଲେ କରନ୍ତି ପ୍ରକାଶ।
ପ୍ରିୟେ, କେଉଁ କଥା ଶୁଣିବାକୁ ବଳିଅଛି ମନ? ଅବିଳମ୍ବେ କର ହେ ପ୍ରକାଶ।
ଶୁଣ ଶୁଣ ଜୀବେଶ୍ୱର, ବୁଝାଇ କହିବ ମୋର ଆଗର ହେ, ଦଣ୍ଡ କେନେ ହୋଇଲା ପ୍ରଚାର
ଜୀବେଶ ହେ।
ଶୁଣ ଜୀବେଶ୍ୱରୀ ମୋର, ମର୍ତ୍ତେ କେନେ ଦଣ୍ଡ ହେଲା ପ୍ରଚାର ଗୋ। କଳି ଯୁଗେ ମୁକ୍ତି ହେବେ ନର ବାନ୍ଧବୀ ଗୋ।
ପାୟକ ଋଷି ସଙ୍ଗର
କେଉଁ ସଖୀ ନୃତ୍ୟ କରେ ଈଶ୍ୱର ହେ, ଅମ୍ବାୟନୀ ନାଚେ କା ସଙ୍ଗର ଈଶ୍ୱର ହେ।
ପାୟକ ସଙ୍ଗେ ପ୍ରତେହି ଯୋଗୀ ସଙ୍ଗେ ଅମ୍ବାୟନୀ ନାଚନ୍ତି ଗୋ। ଦଣ୍ଡ ବ୍ରତ ପାଳନ କରନ୍ତି ପାର୍ବତୀ।
ସାପୁଆ ନାଚେ କା ସାଥେ, ରୁଦ୍ରାଣୀ ନାଚନ୍ତି କାହା ସଙ୍ଗତେ ହେ,
ତାହା ବୁଝାଇ କହିବ ମତେ ଈଶ୍ୱର ହେ।
ସାପୁଆ ଯେ ଅମ୍ବାଳିକା, କଣ୍ଡୁ ଋଷି ସଙ୍ଗେ ରୁଦ୍ରାଣୀ ଏକା ଗୋ। ନୃତ୍ୟ କରନ୍ତି ହୋଇ ନିଶଙ୍କା ପାର୍ବତୀ ଗୋ।
ଚଡ଼େୟା କାହା ସଙ୍ଗର
ନାଚନ୍ତି କାହା ସାଥେ ଗଙ୍ଗାଧର ହେ, ତାହା ବୁଝାଇ କୁହ ସତ୍ୱର ଈଶ୍ୱର ହେ।
ଅମ୍ବୁବତୀ ଯେ ଚଡ଼େୟା ନାଚେ ନପୁଂସକ ଗଙ୍ଗା ବାୟା ଗୋ।
ନାହିଁ ଶିରି କାଟି ଅଛି ମାୟା ପାର୍ବତୀ ଗୋ।
ଅରୁନ୍ଧତୀ ପରାଶର ବୈଶମ୍ପାୟନ ଅଙ୍ଗିରା ନିକର ଗୋ, ନୃତ୍ୟ କରନ୍ତି ଖୁସି ମନର ପାର୍ବତୀ ଗୋ।
ଜନକ ଋଷି ସଙ୍ଗର
ନୃତ୍ୟ କରୁଥିଲେ ଭାଲୁର ସଙ୍ଗେ, କନ୍ଦର୍ପ ନାଚେ କାହା ସଙ୍ଗେ ଈଶ୍ୱର ହେ।
ଜନକ ଯେ ତିନି ସଖୀ ନୃତ୍ୟ
କରୁଥିଲେ କନ୍ଦର୍ପରତି ଗୋ, ଶୁକ ସଖୀଙ୍କ ସଙ୍ଗେ ନାଚନ୍ତି ପାର୍ବତୀ ଗୋ।
ପ୍ରାଣନାଥ, ଆଉ ଏକ କଥା ଶୁଣିବାକୁ ବଳିଅଛି ମନ, ଅନୁମତି ଦେଲେ କରନ୍ତି ପ୍ରକାଶ।
ପ୍ରିୟେ, କେଉଁ କଥା ଶୁଣିବାକୁ ବଳିଅଛି ମନ? ନିଃସନ୍ଦେହେ କର ହେ ପ୍ରକାଶ।
ବୋଲନ୍ତି ଗୌରୀ, ଆହେ ତ୍ରିପୁରାରୀ, କର ମୋ ବିନତି ହେନ, କୁହନ୍ତୁ ଝଟେଇ କପଟ ନରଖି, କୁହନ୍ତୁ ବୁଝାଇ କପଟ ନରଖି।
ପୁଛଇ ମୁହିଁ ଅଧୀନା ଆଶୁତୋଷ, ଶୁଣିଲେ ହୋଇବି ତୋଷ ଆଶୁତୋଷ।
ହସି କାଶି ବାସି ବୋଲନ୍ତି ରେ ଶଶୀ ବଦନା ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଳି ଅଛି ମୁଁ ତ, ଯେବେ ତୋର ଚିତ୍ତ ବଳି ଅଛି ମୁଁ ତ
ବୁଝାଇ କହିବି ତାହା ପ୍ରାଣ ସହି,
ଏଥିରେ
ସନେବି ମୁହିଁ ପ୍ରାଣ ସହି।
କାମନା ମନ୍ଦିର ଆଦ୍ୟରୁ ଯେ ଗଣା, କେତେ ମାଟି କେତେ ଚୂନ, କେତୋଟି ବାଉଁଶ କେତେ ରୁଅ କୁହ, କେତୋଟି ବାଉଁଶ କେତେ ରୁଅ କୁହ।
ଶ୍ରେଣୀ ଆଣିଲେ କେ ବନ କେତେ ଶ୍ରେଣୀ କୁହନ୍ତୁ ମତେ ବୁଝାଇ କେତେ ଶ୍ରେଣୀ।
13 ଭୁଜ ଚୂନ 16 ଗୋଟି ଶ୍ରେଣୀ 65 ଭୁଜ ମାଟି, 13ଟି ବାଉଁଶ ମନ୍ଦିରେ ଲାଗିଛି, 13ଟି ବାଉଁଶ ମନ୍ଦିରେ ଲାଗିଛି, ରୁଅ ଯେ
32 ଗୋଟି ପ୍ରାଣ ସହି, ଏକାମ୍ର କାନନୁ ଶ୍ରେଣୀ ପ୍ରାଣ ସହି।
ପାଉଅଛି, କିଏ ସେ ନିର୍ମାଣ କଲା? କି ମନ୍ତ୍ରେ ତାହା ପ୍ରତିଷ୍ଠା ହୋଇଛି? କି ମନ୍ତ୍ରେ ତାହା ପ୍ରତିଷ୍ଠା ହୋଇଛି?
କଳସ କିଏ ଗଢ଼ିଲା? କଳସରେ କିଏ ରହିଛି ବିଧିରେ? କଳସରେ।
ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା। ମନ୍ତ୍ରେ ସେ ତ ପ୍ରତିଷ୍ଠା ହୋଇଛି, ମନ୍ତ୍ରେ ସେ ତ ପ୍ରତିଷ୍ଠା ହୋଇଛି।
କଳସ ତ କୃତି ଥିଲା ହୈମବନ୍ତୀ, କଳସେ ଗଙ୍ଗା ରହନ୍ତି ହୈମବନ୍ତୀ।
ପାଟବେତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାହୁଁ? ମୋଟ ଲମ୍ବ କେତେ ବୁଝାଅ ତୁରିତେ, ମୋଟ ଲମ୍ବ କେତେ ବୁଝାଅ ତୁରିତେ।
ମନେ ସନ୍ଦେହ ଲାଗଇ ପ୍ରାଣନାଥ, ଶୁଣିବାକୁ ମୋର ଚିତ୍ତ ପ୍ରାଣନାଥ।
ତପ କାଳେ ନେତ୍ରୁ ବହିଲା ମନିର, ତହିରୁ ବେତ ଜନମ। ମୋଟ 5 ହାତ ଧାନ, ଲମ୍ବ 3 ହାତ ଅଧେ, ରହିଣ ଅଛି
ପ୍ରମାଣ। ପ୍ରିୟ ସହି, ଏଥିରେ ସନ୍ଦେହ ନାହିଁ ପ୍ରିୟ ସହି।
ପ୍ରାଣନାଥ, ଆଉ ଏକ କଥା ଶୁଣିବାକୁ ବଳିଅଛି ମନ, ଅନୁମତି ଦେଲେ କରିବି ପ୍ରକାଶ।
ପ୍ରିୟ ସହି, କେଉଁ କଥା ଶୁଣିବାକୁ ବଳିଅଛି ମନ?
ପ୍ରାଣନାଥ, ମର୍ତ୍ତ୍ୟପୁରରେ ଦଣ୍ଡ ନୃତ୍ୟ ହୁଏ କାହିଁକି? ଏହି ପୂଜା କରିବା ଦ୍ୱାରା କେଉଁ ଭକ୍ତ କି ପାପରୁ ମୁକ୍ତି ପାଇଥାଏ?
ପ୍ରିୟ ସହି, ଏହାର ଉତ୍ତର ଏକାମ୍ର କାନନ ମଧ୍ୟରେ ବୁଝାଇ, ଏହି ସ୍ଥାନରେ ନୁହେଁ।
ପ୍ରାଣନାଥ, ଯେଉଁ ସ୍ଥାନରେ ଶୁକପକ୍ଷୀ ବ୍ରହ୍ମଜ୍ଞାନ ଶୁଣି ଜୀବଦାନ ପାଇଥିଲେ, ସେହି ସ୍ଥାନର କଥା କେଉଁ ନର ଯଦି ଶୁଣିପାରେ?
ସେଥିପାଇଁ ତୁମେ ଚିନ୍ତା କର ନାହିଁ ପ୍ରିୟ। ଏକାମ୍ର ଦ୍ୱାର ଦେଶରେ ନନ୍ଦୀ ଆଉ ଭୃଙ୍ଗୀଙ୍କୁ ଜଗାଇ ଦେବା। ନନ୍ଦୀ, ଭୃଙ୍ଗୀ।
ଭୋଳାନାଥଙ୍କର ଜୟ ହଉ। କି ଆଦେଶ ରହିଅଛି କି ପ୍ରଭୁ?
ଶୁଣ ନନ୍ଦୀ ଭୃଙ୍ଗୀ ଶୁଣ, ଯାହା ମୁଁ କହୁଛି
ମୋର ବଚନ। ଶୁଣ ନନ୍ଦୀ ଭୃଙ୍ଗୀ ଶୁଣ।
ଯାଅ ନନ୍ଦୀ ଭୃଙ୍ଗୀ, ଏକାମ୍ବର ଦ୍ୱାର ଦେଶରେ ଜଗି ରହିଥିବ। ମୋର ଅନୁମତି ବିନା କାହାରିକୁ ଛାଡ଼ିଦେବ ନାହିଁ।
ଯଥା ଆଜ୍ଞା ପ୍ରଭୁ।
ତେବେ ଚାଲ ପ୍ରିୟେ।
ତେବେ ଚାଲନ୍ତୁ ପ୍ରଭୁ।
ପ୍ରାଣସଇ ମୋର କେଣେ ଗଲେ? ଯାଉଛି ମୋର ପାଶକୁ ଡାକିବି। ଆସ ଆସ ନବନାଗରୀ, ଘୋର ବନେ ଯିବି ଚଢ଼େଇ ଧରି। ଆସ ଆସ ନବନାଗରୀ। ଡାକୁଛି ତୁମ୍ଭକୁ ଆଲୋ ଚାନ୍ଦ ମୁହିଁ, ଡାକୁଛି ତୁମ୍ଭକୁ ଆଲୋ ଚାନ୍ଦ ମୁହିଁ, ସଭା
ସଭା ମଧ୍ୟକୁ ଲୋ ଆସ ବାହାରି, ଆସ ଆସ ନବନାଗରୀ।
ଘୋର ବନେ ପଶିବି ଯାଇ,
ତୁମକୁ ଜଣାଇ ଦେଇ।
ଘୋର ବନେ ପଶିବି ଯାଇ, ତୁମ୍ଭକୁ ଜଣାଇ। ନାନା ଜାତି ପକ୍ଷୀ ଧରି ମୁଁ ଫେରିବି, ନାନା ଜାତି ପକ୍ଷୀ ଧରି ମୁଁ ଫେରିବି,
ସା ହୋଇଥିବେ ଡମ୍ବରୁଧାରୀ, ଆସ ଆସ ନବନାଗରୀ।
ଆଉ କିମ୍ପା କର ଲୋହେଳା,
ଆସ ମୋର ନବ ଛଇଳା।
ଆଉ କିମ୍ପା କର ଲୋହେଳା,
ଆସ ମୋର ନବ ଛଇଳା।
ମନ ଦୁଃଖ ଥିଲେ ଶାନ୍ତି କରିଦେବି, ମନ ଦୁଃଖ ଥିଲେ ଶାନ୍ତି କରିଦେବି।
ଆସ ଆସ ଶୀଘ୍ର ନ କର ଡେରି, ଆସ ଆସ ନବନାଗରୀ।
ସଭା ମଧ୍ୟେ ଡାକୁଛି ମୁହିଁ,
ଡାକ ତୁମକୁ ଶୁଭୁ ନାହିଁ।
ସଭା ମଧ୍ୟେ ଡାକୁଛି ମୁହିଁ,
ଡାକ ତୁମକୁ ଶୁଭୁ ନାହିଁ।
ଆସ ଆସ ଗୋରି ନ କର ଲୋ ଡେରି, ଆସ ଆସ ଗୋ ନ କର ଲୋ ଡେରି, ଯୋଡ଼ୁ ଅଛି କର
ଶିବ ସୁମରି, ଆସ ଆସ ନବନାଗରୀ।
କାହିଁ
ପାଇଁ ନବନାଗର ଡାକୁଅଛ ହୋଇ ଏ ତର ତର, କାହିଁ ପାଇଁ ନବନାଗର? ତୁମ୍ଭ ଡାକ ଶୁଣି ଯାଉଅଛୁ ଆମ୍ଭେ, ତୁମ୍ଭ ଡାକ ଶୁଣି ଯାଉଅଛୁ।
କାହିଁ ପାଇଁ ଡାକ ହେ ପ୍ରାଣେଶ୍ୱର, କାହିଁ ପାଇଁ ନବନାଗର?
ବନେ ଗଲ ଚଢ଼େଇ ଧରି,
କି ଦୋଷ କରିଲୁ ତୁମରି?
ଗ୍ରାମେ ଗ୍ରାମେ ବୁଲି ପକ୍ଷୀ ବିକୁଥିଲୁ, ଗ୍ରାମେ ଗ୍ରାମେ ବୁଲି ପକ୍ଷୀ ବିକୁଥିଲୁ।
ତୁମ୍ଭ ଡାକ ଶୁଣି ହେଲୁ ଅସ୍ଥିର, କାହିଁ ପାଇଁ ନବନାଗର?
ଏତେ କହି ନବ ଛଇଳି କାନ୍ତ ପାଶେ ଯାଇ ନ ମିଳି। କାହିଁ ପାଇଁ ନାଥ ଡାକୁଥିଲ ତୁମେ, କାହିଁ ପାଇଁ ନାଥ ଡାକୁଥିଲ? କୁହ କୁହ ହୀନ ଯୋଡୁଛି କର, କାହିଁ ପାଇଁ? ଆହେ ପ୍ରାଣନାଥ, କାହିଁ ପାଇଁ ତରତର ହୋଇ ଡାକୁଥିଲ ଆମ୍ଭେ?
ଆଗୋ ପ୍ରାଣସହି, କଣ ମୁଠେ ମତେ ଖାଇବାକୁ ଦେଲେ ମୁଁ ବନସ୍ତକୁ ଯିବି ପକ୍ଷୀ ଧରିବା ପାଇଁ। ଆଉ ତୁମେ ଦୁଇ ଜଣ, ଜଣେ ଗାଁ ଗାଁ ବୁଲି ପକ୍ଷୀ ବିକିବାକୁ ଯିବ, ଆଉ ଜଣେ ଗାଁ ଗାଁ ବୁଲି ଚିତା କୁଟାଇବାକୁ ଯିବ।
ବାରଣ କରୁଛୁ ନାଥ, ଆଜ ତୁମେ ବନକୁ ଯାଅ ନାହିଁ, ଯାଅ ନାହିଁ ନାଥ, ଆଜ ଘୋର ବନ କରୁଛୁ ଆମ୍ଭେ ବାରଣ। ଡାହାଣ ନେତ୍ର ମୋ ହେଉଛି କମ୍ପନ, ଡାହାଣ ନେତ୍ର ମୋ ହେଉଛି କମ୍ପନ, ଏ ତ ଶୁଭ ଲକ୍ଷଣ ହେ, ଘେନ ଆମ୍ଭ ବଚନ। ଆଜ ନ ଯାଅ ତୁମେ ବନ ହେ, ଘେନ ଆମ୍ଭ ବଚନ।
ହେ ପ୍ରାଣ ଧନ ଦୂରେ ଯାଉଅଛି
ମତି।
କହିବାକୁ ବାକ୍ୟ ନ ସ୍ଫୁରୁଛି ଆଉ, କହିବାକୁ ବାକ୍ୟ ନ ସ୍ଫୁରୁଛି ଆଉ, ଅଥୟ ହେଉଛି ମତି ହେ, ଚାଲ ଯିବା ଘରକୁ। ଆଜ ନ ଯାଅ ତୁମେ ବନକୁ ହେ, ଚାଲ
ଯିବା ଘରକୁ।
ଆଗ ପ୍ରିୟ ସହି ମନା କର ନାହିଁ, ଆଜ ମୁଁ ଯିବି ବନକୁ। ଆଗ ପ୍ରିୟ ସହି ମନା କର ନାହିଁ, ଆଜ ମୁଁ ଯିବି ବନକୁ। ନାନା ଜାତି ପକ୍ଷୀ ଧରି ମୁଁ ଫେରିବି, ନାନା ଜାତି ପକ୍ଷୀ ଧରି ମୁଁ ଫେରିବି, କଥା ଦେଉଛି ତୁମକୁ ଗୋ, ତୁମ୍ଭେ ଭୟ ନ କର। ହସ୍ତେ ଅଛି ମୋ କାଣ୍ଡିଆ ନଳଲୋ, ତୁମ୍ଭେ ଭୟ ନ କର।
କପଟ ଧରିବ ନାହିଁ ଆହେ ନାଥ, କପଟ ଧରିବ ନାହିଁ। ମନା କରିଛନ୍ତି ସେ ବୃଷଭ ସାଇଁ, ମନା କରିଛନ୍ତି ସେ ବୃଷଭ ସାଇଁ, ତାଙ୍କ ପ୍ରିୟ ପକ୍ଷୀ ସେହି ଗୋ, ମାନ ଆମ୍ଭ ବଚନ। ଆଜ ନ ଯାଅ ତୁମେ ବନ ହେ, ମାନ
ଆମ୍ଭ ବଚନ।
ବଚନ ମୁହିଁ। କେବେ ଯିବି ନାହିଁ ଏକାମ୍ର କାନନ, କେବେ ଯିବି ନାହିଁ ଏକାମ୍ର କାନନ, ଶୀଘ୍ରେ ଆସିବି ବାହୁଡ଼ି ଗୋ, କେ ହୁଏ ଅଧୀର, ପୁଞ୍ଜି ଚଳିବି ମୁଇଁ ବନର ଗୋ, କେ ହୁଏ
ଅଧୀର।
ତେବେ ସେଇଆ ହେଉନାଥ, ଯିବା ପୂର୍ବରୁ ବାବା ବାଲୁଙ୍କେଶ୍ୱରଙ୍କୁ ଜଣାଣ କରିଦେଇଯିବା। ଜୟ ହେ ବାଲୁଙ୍କେଶ୍ୱରେ, କିଞ୍ଚିତ କରୁଣା ହୁଅ ମୋଠାରେ ବାଲୁଙ୍କେଶ୍ୱରେ।
ଦୟା ରଖିଥିବ ବାରେ ବାଲୁଙ୍କେଶ୍ୱରେ। ଜଟାରେ ଗଙ୍ଗା ବାନ୍ଧିଲ ହେ, ଜଟାରେ ଗଙ୍ଗା ବାନ୍ଧିଲ, ଅଧ ଚନ୍ଦ୍ର ତୁମେ ଧାରଣ କଲ ହେ ବାନାବର, ବାନା ଉଡୁଛି ତୁମ୍ଭର ହେ ବାନାବର। ଚରଣେ କରୁ ମିନତି ହେ, ଚରଣେ କରୁ ମିନତି, ଶିରେ ଶୋଏ ତଳି ଶୋଏ ଜଟତି ବାଲୁଙ୍କେଶ୍ୱରେ, ଦୟା ରଖିଥିବ ବାରେ ବାଲୁଙ୍କେଶ୍ୱରେ। କପିଳାସବାସୀ ହର ହେ, କପିଳାସବାସୀ ହର, ଶ୍ମଶାନ ଜାଗାରେ ହେଲ ସ୍ଥାପନ ହେବା ନାମ୍ବର, ନାମ ବିଖ୍ୟାତ ତୁମ୍ଭର ହେବା ନାମ୍ବର। ବାଟ ବେତେ ବିଜେ କଲ ହେ, ବାଟ ବେତେ ବିଜେ କଲ, ଦର୍ଶନ ଦିଅନ୍ତି ଗୌରୀ ବର ହେବା ନାମ୍ବର, ଏତିକି ଜଣାଣ ମୋର ହେବା ନାମ୍ବର।
ବିଶେଷ ଘୋଷଣା।
ବଣିଆ ସାହି ଅଖାଡ଼ୁ ବିଲୁ ଠାକୁରଙ୍କୁ 51 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ବାବା ବାଲଗେଶ୍ୱର।